Hello guys, good evening and ନମସ୍କାର to all of you. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍ ପାର୍ଟ 3 କରିବା, one liner question. Okay, so time ତ ୱେଷ୍ଟ କରିବାନି, କ୍ୱେଶ୍ଚନ୍ଟା ଫଟାଫଟ କରିନେବା। ବଟ୍ ତା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଆନ୍ସର୍ଟା ସାଙ୍ଗରେ ଦେଉଛି ବୋଲି ଆପଣମାନେ ଇଜିଲି ନେବେନି। ଓକେ, କ୍ୱେଶ୍ଚନ୍ଟାକୁ ନୋଟ୍ କରିକି ରଖିବେ ଆପଣଙ୍କ ଖାତାରେ ଆଉ ପ୍ରାକ୍ଟିସ୍ କରନ୍ତୁ ଘରରେ, ଯେଉଁଟାକି ଆପଣଙ୍କ ମେମୋରି ପାୱାରଟା ଇନକ୍ରିଜ୍ ହେଇଯିବ। ଅଦରୱାଇଜ୍ ଏକ୍ଜାମ୍ରେ ଆସିଲେ ଏମିତି କ୍ୱେଶ୍ଚନ୍ ଆପଣମାନେ ଟୋଟାଲି ହେଜିଟେସନ୍ ହେଇଯିବେ ଆଉ ଗଲତ ମାନେ ରଙ୍ଗ ଅପସନ୍ଟା ଟିକ୍ କରିକି ପଳେଇ ଆସିବେ। ସେଥିପାଇଁ ଅପସନ୍ଟା ଲେଖନ୍ତୁ, ବଟ୍ ଏହାକୁ ତାମାନେ ଇଜିଲି ତାମାନେ ନିଅନ୍ତୁନି, ଠିକ୍ ଅଛି? ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? What was the first objective oriented programming language? ମାନେ first objective oriented programming language ମାନେ କ'ଣ ଥିଲା? ତ ତାର ଆନ୍ସର୍ କ'ଣ ହେବ? ସିମୁଲା। ସିମୁଲା ହେଉଛି first objective oriented programming language, ଠିକ୍ ଅଛି? So question number 2 କ'ଣ କହିଛି? What is the example of oriented programming language? ମାନେ ଆପଣ ତ ଏଇଟା ପଢ଼ିଲେ ଯେ ଅବଜେକ୍ଟିଭ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମାନେ କ'ଣ। ଆପଣଙ୍କ ମନରେ ନିଶ୍ଚୟ ସନ୍ଦେହ ଆସିଥିବ ଯେ ଅବଜେକ୍ଟିଭ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମାନେ କ'ଣ କହିକି। ତ ତାର ଆନ୍ସର୍ଟା କ'ଣ ହେଉଛି? ଯେଉଁଟାକି Java, Python, JavaScript, Ruby Perl, Visual Basic, ଏମାନଙ୍କୁ କ'ଣ କହନ୍ତି? ଏଇଟା ମାନେ ହେଉଛନ୍ତି oriented programming language. Okay, so question number third କ'ଣ ଦେଇଛି? Who is the inventor of C, C++ language? ମାନେ C++ ଲାଙ୍ଗୁଏଜ୍ର ଇନଭେଣ୍ଟର କିଏ ଥିଲେ? ସୋ ତାର ସଠିକ୍ ଆନ୍ସର୍ କ'ଣ ହେବ? Dennis Ritchie. Okay, right answer କ'ଣ? Dennis Ritchie. Then come to the question number 4. Okay, who invented Java? ମାନେ ଜାଭାଟା କିଏ ଇନଭେଣ୍ଟେଡ୍ କରିଥିଲେ? ଅପସନ୍ଟା କ'ଣ ହେବ? ଜେମ୍ସ ଗୋସଲିଂ। ପାଇଥନ୍ କିଏ ବାହାର କରିଥିଲେ? ଗୁଇଡୋ ଭେନ୍ ରୋସିୟମ୍, ଠିକ୍ ଅଛି। HTML କିଏ ବାହାର କରିଥିଲେ? Tim Berners Lee. Okay, so question number 5 କ'ଣ ଦେଇଛି? What is the base of decimal? ମାନେ ଡେସିମାଲର ବେସ୍ଟା କ'ଣ? ତାର ବେସ୍ଟା ହେଉଛି ଡେସିମାଲର 10। ଓକେ, ଯେଉଁଟାକି 0, 1, 2, 3, 4, 0 to 9 ପର୍ଯ୍ୟନ୍ତ, ତ ସେଟାକୁ ଆମେ ତାର ବେସ୍ କେତେ କହୁ? 10। ଓକେ, ଅକ୍ଟାଲର ବେସ୍ 8, ହେକ୍ସାଡେସିମାଲର ବେସ୍ 16। ମାନେ 0 ଟୁ 9 ପର୍ଯ୍ୟନ୍ତ ଡେସିମାଲ, ସେଇଠୁ 10 ଆସିଲା ବେଳେ A B C D ଏମିତିକି ଯାଏ। Okay, so question number 6 କ'ଣ କହିଛି? What is MS Word? ମାନେ MS ୱାର୍ଡ଼ର ଅର୍ଥ କ'ଣ? ଆନ୍ସର୍ଟା କ'ଣ? Okay, it is a word processing program. It was first made public by Microsoft. Okay, ଏଇଟା ଗୋଟେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ଯେଉଁଟାକି ମାଇକ୍ରୋସଫ୍ଟ ଫାଷ୍ଟ ପ୍ରଡ୍ୟୁସ୍ କରିଥିଲା ପବ୍ଲିକ୍ ପାଇଁ, ଠିକ୍ ଅଛି? ସୋ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? What is the extension file of MS Word? ଏମିତି କ୍ୱେଶ୍ଚନ୍ ବାଇ ଡିଫଲ୍ଟ ଆସିବ, 100% ଏମିତି କ୍ୱେଶ୍ଚନ୍ ଆସିବ। ଏହାକୁ ଆପଣମାନେ ଖାଲି ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି? ସୋ ଏକ୍ସଟେନସନ୍ ଫାଇଲ୍ଟା କ'ଣ? 40 ମାର୍କ କ୍ୱେଶ୍ଚନ୍ ଆସୁଛି ଆମ କମ୍ପ୍ୟୁଟରରେ। ମିନିମମ୍ ଆମେ 30ରୁ 35 ମାର୍କ ଆଣିବା। ଓକେ, ସୋ ଏକ୍ସଟେନସନ୍ ଫାଇଲ୍ଟା କ'ଣ MS ୱାର୍ଡ଼ର? Document and .docx, doc for document. Okay, then question number 8 କ'ଣ କହିଛି? Some important feature of MS Word is, ମାନେ some important feature of MS Word. MS ୱାର୍ଡ଼ର ଆପଣମାନେ ଦେଖିଥିବେ, ୱିଣ୍ଡୋଜ୍ ଓପନ୍ ହେଲା, ୱିଣ୍ଡୋଜ୍ ଓପନ୍ ହେଲା ପରେ ସେଥିରେ ଯେଉଁ ଅପସନ୍ ମାନେ ବାହାରେ, ତାକୁ ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ା କହିଦେଉଛି ମୁଁ। ଯେଉଁଟାକି ଟାଇଟିଲ୍ ବାର୍ ସବୁଠୁ ଟପ୍ରେ ରହେ। ତାପରେ ସେ ଟାଇଟିଲ୍ ବାର୍ରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରହେ। ତାପରେ ତା ଡାଉନରେ ରିବନ୍ ରହେ। ତାପରେ ଲେଫ୍ଟ ସାଇଡ଼୍ରେ ଫାଇଲ୍ ମେନୁ ରହେ। ତାପରେ ହୋମ୍ ଟ୍ୟାବ୍ ରହେ, insert tab, design tab, layout tab, reference tab, mailing tab, review tab, view tab, okay, help tab, status bar, dialog box, launcher, alignment, clipboard, font, okay, undo, redo, header and footer, okay, cut, copy, paste, automatic spell check. ଏ ଜିନିଷ ମାନେ କ'ଣ? ଏଇଟା ସବୁ MS ୱାର୍ଡ଼ରେ ପ୍ରେଜେଣ୍ଟ ଥାଏ। ଓକେ, ସୋ କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଆମେ ଡିସ୍କସନ୍ କରିବା। Okay, Control plus A is ମାନେ ଅଲ୍ ସିଲେକ୍ଟ। ଯଦି ଆମେ ଅଲ୍ ସିଲେକ୍ଟ କରିବାକୁ ଚାହୁଁ, ତାହେଲେ କିବୋର୍ଡ଼ରେ Ctrl+A ଯଦି କରିବା, ତାହେଲେ ଟୋଟାଲ୍ ପାରାଗ୍ରାଫଟା ସିଲେକ୍ଟ ହେଇଯିବ, ଠିକ୍ ଅଛି। ଆଉ ଯଦି Ctrl+B କରିବା, ତାହେଲେ ସେଇଟା ବୋଲ୍ଡ ହେବ। ମାନେ ଯଦି ଆମେ କେଉଁ ପାରାଗ୍ରାଫକୁ ସିଲେକ୍ଟ କରୁଛୁ ଆଉ ଯଦି Ctrl+B କରିବା, ତାହେଲେ ସେଇଟା ବୋଲ୍ଡ ହେଇଯିବ। କିମ୍ବା ସିଙ୍ଗଲ୍ ଲାଇନ୍କୁ, ସିଙ୍ଗଲ୍ କ୍ୟାରେକ୍ଟରକୁ ଯଦି ବି ଆମେ Ctrl+B କରିବା ସିଲେକ୍ଟ କରିକରି, ତାହେଲେ ବି ସେଇଟା ବୋଲ୍ଡ ହେଇଯିବ। ଓକେ, Ctrl+C ମାନେ କ'ଣ? Ctrl+C ମାନେ ହେଉଛି କପି। ଆପଣ ଯଦି ଗୋଟିଏ ପାରାଗ୍ରାଫ କିମ୍ବା ଗୋଟିଏ ଲାଇନ୍, ଗୋଟିଏ ସେଣ୍ଟେନ୍ସକୁ ଆପଣ ଯଦି କପି କରିବାକୁ ଚାହୁଁଛନ୍ତି, ମାଉସ୍ ଦ୍ୱାରା ନ କରିକି ଆପଣ ସର୍ଟକଟ୍ କିରେ ବି କରିପାରିବେ। Ctrl+C ମାରିଲେ ସେଇଟା କପି ହେବ। ଆଉ ଗୋଟେ ଆପଣ ଯେଉଁଠି ସେଟ୍ କରିବାକୁ ଚାହୁଁଛନ୍ତି, ସେଇଠି Ctrl+V କଲେ ସେଇଠି ପେଷ୍ଟ ହେବ, ଠିକ୍ ଅଛି। ଦେନ୍ Ctrl+N କ'ଣ? ସେଇଟା ନ୍ୟୁ ବ୍ଲାଙ୍କ। ଆମକୁ ଯଦି ଗୋଟେ ଡକୁମେଣ୍ଟସ୍, ନ୍ୟୁ ଡକୁମେଣ୍ଟସ୍ ଗୋଟିଏ କ୍ରିଏଟ୍ କରିବାର ଅଛି, ତାହେଲେ without the help of mouse ଆମେ କ'ଣ କରିବା? Ctrl+N ଯଦି କରିବା, ତାହେଲେ ଗୋଟେ ନ୍ୟୁ ବ୍ଲାଙ୍କ୍ସ ଡକୁମେଣ୍ଟଟା ଅନ୍ ହେବ। ଓକେ, ବ୍ଲାଙ୍କ୍ସ ଡକୁମେଣ୍ଟଟା ଗୋଟେ ଅନ୍ ହେବ। ଦେନ୍ କ'ଣ ଅଛି? Ctrl+X ମାନେ କଟ୍ କରିବା। କଟ୍ ଯେଉଁଟାକି ଆମ କ'ଣ କମ୍ପ୍ଲିଟଲି ସେଇଠୁ କଟ୍ ହେଇଯିବ। Ctrl+C ସେଇଟା ତ କପି ଥିଲା। ଓକେ, Ctrl+X କ'ଣ ହେବ? ସେଠି କମ୍ପ୍ଲିଟଲି ତାମାନେ କଟିଯିବ, ଠିକ୍ ଅଛି। ସୋ Ctrl+X କ'ଣ? ସେଇଟା କେଉଁ ଫଙ୍କସନ୍ ପାଇଁ କାମ କରେ? କଟ୍ ଫଙ୍କସନ୍ ପାଇଁ କାମ କରେ। Ctrl+I ଦେଲା ଯଦି, ସେଇଟା କ'ଣ? ଇଟାଲିକ୍ ଲେଟର୍ରେ ହେବ। ଆପଣ ଗୋଟେ ଯଦି ପାରାଗ୍ରାଫକୁ ଚୁଜ୍ କରିବେ କିମ୍ବା ଗୋଟିଏ ସେଣ୍ଟେନ୍ସକୁ ଚୁଜ୍ କରିବେ, Ctrl+I ଯଦି ଆପଣ ପ୍ରେସ୍ କରିବେ, ତାହେଲେ ସେଇ ପାରାଗ୍ରାଫ କିମ୍ବା ସେଇ ସ୍ପେସିଫିକ୍ ଲାଇନ୍ଟା ଇଟାଲିକ୍ ହେଇଯିବ। ଓକେ, ସୋ Ctrl+U ମାନେ ସେଇଟା ଅଣ୍ଡରଲାଇନ୍। ଏଇଟା ତ ଆଲଫାବେଟିକ୍ ନମ୍ବର ହିସାବରେ ଦେଇଛି। ଆଇ ମାନେ ଇଟାଲିକ୍, you ମାନେ ଅଣ୍ଡରଲାଇନ୍, ଠିକ୍ ଅଛି। ଦେନ୍ Ctrl+Z କ'ଣ ଦେଇଛି? Ctrl+Z undo. Undo କଥାକେ ଧରନ୍ତୁ ଆପଣମାନେ ଯଦି ଗୋଟିଏ ସେଣ୍ଟେନ୍ସଟି ଲେଖୁଛନ୍ତି ଆଉ କିଛି ୱାର୍ଡ଼ ସେଠି ମାନେ କଟ୍ ହେଇଗଲା, ଆଉ ମାନେ କିଛି କାରଣବଶତଃ ସେଠୁ କଟ୍ ହେଇଗଲା, ଆପଣମାନେ ଜାଣିପାରିଲେନି, ତାହେଲେ ଆପଣ କ'ଣ କରିପାରିବେ? Ctrl+Z କରିକି ସେଇଠି ଅଣ୍ଡୁ କରିହେବ। ଓକେ, Ctrl+Y ମାନେ ରିଡୁ। ଓକେ, Ctrl+O ମାନେ ଓପନ୍। ଯଦି ଆମକୁ ଓପନ୍ କରିବାର ଅଛି କିଛି, ତାହେଲେ Ctrl+O କରିବା। ଓକେ, ଦେନ୍ Ctrl+S ମାନେ ସେଇଟା ସେଭ୍ କରିବା। ଆମେ Ctrl+S ଯଦି ଗୋଟେ କ୍ଲିକ୍ କଲୁ, ତାହେଲେ ଗୋଟେ ପାରାଗ୍ରାଫକୁ ଆମେ without the help of mouse ତାହେଲେ ଆମେ ସେଭ୍ କରିବା, କିମ୍ବା ଆମକୁ ମେନୁ ବାର୍କୁ ଯିବାକୁ ପଡ଼ିବନି, ମେନୁ ଫାଇଲ୍କୁ ଯିବାକୁ ପଡ଼ିବନି। ଆମେ ଡାଇରେକ୍ଟଲି Ctrl+S କରିକି ସେ ଫାଇଲ୍ଟାକୁ ଆମେ ସେଭ୍ କରିପାରିବା, ଠିକ୍ ଅଛି। ଦେନ୍ Ctrl+K, ଏଇଟା ଗୋଟେ ହାଇପର ଲିଙ୍କ ଇନସର୍ଟ କରେ। ଡାଇରେକ୍ଟଲି Ctrl+K କଲେ ଲିଙ୍କ ଇନସର୍ଟ କରିବା ପାଇଁ ଆମକୁ ଦିଏ। ତାହେଲେ Ctrl+L ମାନେ କ'ଣ? Left alignment. Okay, alignment ମାନେ କ'ଣ? ଆମ MS ୱାର୍ଡ଼ରେ ଅଛି। କଥା ଧରନ୍ତୁ ଆପଣମାନେ ଗୋଟିଏ ପାରାଗ୍ରାଫ କରିଛନ୍ତି ଆଉ ସେଇ ପାରାଗ୍ରାଫଟା ମାନେ ଅଡ଼୍ ହିସାବରେ ସେଟା ଲେଖା ହେଇଛି। ଓକେ, ଆପଣ ଯଦି Ctrl+L କରିବେ, ତାହେଲେ ଗୋଟିଏ ଲେଫ୍ଟ ସାଇଡ଼୍ରୁ ଗୋଟିଏ ପୁରା ମାର୍ଜିନରେ ପୁରା ସିଧା ଲାଇନ୍ରେ ଆସିଯିବ, ଠିକ୍ ଅଛି। ଆଉ ଯଦି Ctrl+R କରିବେ, ତାହେଲେ ରାଇଟ୍ ଆଲାଇନମେଣ୍ଟ ହେଇଯିବ। ମାନେ ସେ ଯେଉଁ ପାରାଗ୍ରାଫଟା କରିଥିବେ, ସେଇ ପାରାଗ୍ରାଫଟା କ'ଣ ହେବ? Ctrl+L କଲେ ଲେଫ୍ଟକୁ ଆସିବ, Ctrl+R କଲେ ରାଇଟ୍କୁ ସେ ଯିବ। ଓକେ, ଆଉ ଯଦି ଆପଣମାନେ Ctrl+E କରିବେ, ସେହି ପାରାଗ୍ରାଫଟା ମଝିରେ ପୁରା ସେଣ୍ଟରରେ ଆଲାଇନମେଣ୍ଟ ହେଇକି ରହିବ। ସେଇଟା ହେଉଛି ଆଲାଇନମେଣ୍ଟ। ତ Ctrl+E ମାନେ ଯଦି ସେ ପଚାରିବାର ଚାନ୍ସ ଅଛି, କାରଣ ସବୁ ତ ଆଲଫାବେଟିକ୍ ନମ୍ବର ହିସାବରେ ଅଛି, ବଟ୍ Ctrl+Eଟା ଟିକେ ଅଡ଼୍ ଅଛି, ସେଥିପାଇଁ ଏଇଟା ଏମିତି କ୍ୱେଶ୍ଚନ୍ ଆସି ବି ପାରେ। Ctrl+E ର ଫଙ୍କସନ୍ଟା କ'ଣ? ତାର କାମଟା ହେଉଛି ଆଲାଇନମେଣ୍ଟକୁ ସେଣ୍ଟରରେ ରଖିବ, ଠିକ୍ ଅଛି। ଦେନ୍ Ctrl+J କ'ଣ କରିବ? Justify the alignment. Okay, so ଆଜି ପାଇଁ ଆମେ ଏତିକି ସର୍ଟକଟ୍ କି କରୁଛୁ। କାଲିକି ଆମେ ଆଉ ମଧ୍ୟ ସର୍ଟକଟ୍ କି ଆଣିକି ଆସିବା। ଆଉ କାଲି ଆମେ Excel and Microsoft PowerPoint କରିବା, ଠିକ୍ ଅଛି। So take care, bye bye.